କେନ୍ଦୁଝରରୁ ଲୁଟ୍ କରିଥିବା ଅଧିକାରୀ ଜେଲ୍ ଯିବେ। ବିଗତ ସରକାର ଅମଳରେ ଡିଏମ୍ଏଫ୍ ତା ସହିତ କାମ୍ପା ପଣ୍ଡ, ସିଏସ୍ଆର୍ ଅର୍ଥକୁ ବ୍ୟାପକ ଭାବରେ ହରିଲୁଟ୍ କରାଯାଇଥିଲା। ସେଭଳି ଲୋକ ଏବଂ ଅଧିକାରୀ ଯେତେ ବି ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ସେମାନେ ଜେଲ୍ ଯିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଏକ ସମ୍ବର୍ଧନା ସଭାରେ କହିଛନ୍ତି। ନୂତନ 17 ମାସର ସରକାର କେନ୍ଦୁଝର ତଥା ସମଗ୍ର ଓଡ଼ିଶାର ବିକାଶ ଦିଗରେ ଧ୍ୟାନ ଦେଉଛନ୍ତି। 40,000 କୋଟି ଟଙ୍କା ବିନିଯୋଗରେ କେନ୍ଦୁଝର ପାଟନାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଆସନ୍ତା ମାସରୁ ସେଠାରେ ପଲ୍ଲୀ ସଭା, ଗ୍ରାମ ସଭା ଆଦି ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ସେହି ଅଞ୍ଚଳର ପ୍ରତ୍ୟେକ ପରିବାର ଲୋକମାନେ ଚାକିରି ପାଇବେ। ଏଥିସହିତ ଆହୁରି 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କେନ୍ଦୁଝର ଜିଲ୍ଲାରେ ହେବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତ ସମୟରେ ନୂଆପଡ଼ା ଉପନିର୍ବାଚନ ପାଇଁ କେନ୍ଦୁଝରରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖି କେନ୍ଦୁଝରକୁ ସୁନାର କେନ୍ଦୁଝରରେ ପରିଣତ କରିବାକୁ ଲୋକଙ୍କର ସହଯୋଗ କାମନା କରିଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ଦେଇଥିବା ନ୍ୟାୟ, ଦେଇଥିବା ଅଧିକାର, ତାକୁ ଠିକ୍ ଭାବରେ ଆମେ ଯଦି ସେ ଅର୍ଥକୁ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ଅର୍ଥକୁ, ଡିଏମ୍ଏଫ୍କୁ, ଓମବାଡସିର ଅର୍ଥକୁ, ଆପଣଙ୍କର କାମ୍ପା ଫଣ୍ଡର ଅର୍ଥକୁ, ଆପଣଙ୍କର ସିଏସ୍ଆର୍ର ଅର୍ଥକୁ ଆଜି ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଠି ହରିଲୁଟ୍ କରିଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଛାଡ଼ିବି ନାହିଁ। ସମୟ ଆସୁଛି, ସେମାନେ ବନ୍ଧା ପଡ଼ିବେ ଆଉ ଜେଲକୁ ବି ଯିବେ, ସେ ଯେତେ ଶକ୍ତିଶାଳୀ ହେଉଥାଉ।